ଦୋକାନ ଆଜବେଷ୍ଟ ଭାଙ୍ଗି ଲୁଟିଲେ ଲୁଟେରା। ସୋର ଥାନା ନଦିଙ୍ଗା ପଞ୍ଚାୟତ ରଘୁନାଥପୁର ଗଞ୍ଜା ଗ୍ରାମ ଛକରୁ ଗତକାଲି ବିଳମ୍ବିତ ରାତିରେ ଏକ ତେଜରାତି ଦୋକାନରୁ ଚୋରମାନେ ନଗଦ ଟଙ୍କା ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ରଘୁନାଥପୁର ଗଞ୍ଜା ଗ୍ରାମର ଜୟନ୍ତୀ ବେହେରା ଛକରେ ଏକ ତେଜରାତି ଦୋକାନ କରିଥିବା ବେଳେ ଗତକାଲି ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଜୟନ୍ତୀ ଦୋକାନ ଖୋଲିବାକୁ ଆସି ଦୋକାନର ଆଜବେଷ୍ଟ ଭାଙ୍ଗି ଦୋକାନ ମଧ୍ୟରେ ଚୋରମାନେ ପଶି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ନଗଦ 6000 ଟଙ୍କା ଚୋରି କରି ନେଇଥିବାର ଦେଖିଥିଲେ। ଏ ବାବଦରେ ଜୟନ୍ତୀ ମଧ୍ୟାହ୍ନରେ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କିଛି ମାସ ତଳେ ମଧ୍ୟ ସୋରରେ ସିରିଜ ଚୋରି ଘଟଣା ଘଟିଥିବା ଭଳି ବର୍ତ୍ତମାନ ଶୀତ ରାତିରେ ଲୋକମାନେ ସଅଳ ଶୋଇବାକୁ ଯାଉଥିବାର ସୁଯୋଗ ନେଇ ଚୋର ଡକାୟତମାନେ ସକ୍ରିୟ ହୋଇ ଉଠିବା ସୋର ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୋରରେ ବିଳମ୍ବିତ ରାତିରେ ପୋଲିସ ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହେଉଛି।
କାଲି ଚୋରି କାଲି ରାତି 9ଟାରେ ମେଳା ସରିଲା ପରେ ଆମେ ଦୋକାନ ବନ୍ଦ କରିକି ଗନି। ଆଉ ସକାଳୁ ଆସିକି ଖୋଲିଲା ବେଳକୁ କାନ୍ଥ ଖୋଳା ହେଇଛି। ଆଉ ଦେଖିଲା ବେଳକୁ ଆଜବେଷ୍ଟ ଗୋଟେ 10 ଫୁଟିଆ ଆଜବେଷ୍ଟ ଉପରୁ ଭଙ୍ଗା ହେଇକି ତଳୁ ଜିନିଷ ଦେଖିଲା ବେଳକୁ ଯାଇଛି।
କ'ଣ କ'ଣ ଜିନିଷ ଯାଇଛି?
ତେଲ ଯାଇଛି, 10-15 ପେଟି ତେଲ ଯାଇଛି। ଟଙ୍କା ଖୁଚୁରା ମୁଚୁରା କି ଆଣିକି ମୁଁ ବଡ଼ ପଇସା ନେଇଯାଇଥିଲି, ଛୋଟ ପଇସା କି 7-8 ହଜାର ଟଙ୍କା ଥିଲା, ମନେ ରଖିଥିଲି। ତାପରେ ଗନି ମୁଁ ଦିନ ସାରା ଏଣେ ଉପାସ କହିଲେ ତାଙ୍କର ଏଠି ଅନୁଷ୍ଠାନ ତାଙ୍କର ଖାଇବା ପିଇବା ହେଲା, ମୁଁ ସେଠି ଖାଇ ଦେଇକି ପଳେଇଲି। ମୋର ଆଉ ଏତେ ତ ମୁଁ ଆଉ ଏ ଦୋକାନ, ମୋ ଦୋକାନର ଚୋରି ହେଇଥିଲାନି, ଆଜି ଏଇଟା ଫାଷ୍ଟ। ତାପରେ ଏଇ ଅନୁଷ୍ଠାନ ପଇସା ପାଖ ଦୋକାନର ସେଇ ଅନୁଷ୍ଠାନ ମେଳା ପଇସା ସେଠି ବାକ୍ସ ସେଠି ରଖିଲେ, ଭୁଣ୍ଡି ବାକ୍ସଟା ରଖୁଥିଲେ ସେଠି, ସେଟା ଟଙ୍କା 1000 10,000 ଭିତରେ ରହିଥିଲା। ତାକୁ ଦେଖିଲା ବେଳକୁ ଚୋରି କରିକି
ଆଚ୍ଛା,
ସନ୍ଦେହ କରିନି ଯେ ସନ୍ଦେହ ଲୋକ ଦେଖିଲେ ଟଙ୍କାଟା ଯେଉଁ ଗଣା ହେଇଥିଲା, ଦେଖିଲେ ଆମେ ଏଇ ଲୋକଟି ଗଣିଥିଲା। ମୋବାଇଲ ଦେଖିଲେ, ସେ ମୋବାଇଲରେ ଅଛି ଟଙ୍କାଟା ଏଇ ଗଣୁଥିଲା, ଦେଖିଥିଲେ, ସନ୍ଦେହ ଦେଖିଥିଲେ ସିଏ ସେଠି ତ ମାନିଲାନି।
କିଏ ସେ ଲୋକ? କିଏ ସେ ଲୋକ?
ଏଇ ଟଙ୍କା ସେଇ ଅନୁଷ୍ଠାନ ପଇସା ସେଠି ସେ ନୂଆ ବନ୍ଧ କତର ମୋବାଇଲ ଅଛି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।